ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସର୍ଟ ବ୍ଲଗକୁ। ତ ଆଜି ଥିଲା ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ମୁଁ ଆଜି କେମିତି ପାଳନ କରିଥିଲି, ଚାଲନ୍ତୁ ଦେଖିବା। ସକାଳୁ ଗାଧେଇ ପାଧେଇ ଭୋଗ ଥାଳି ଏଠି ରେଡି କରିଦେଇଥିଲି। ସବୁ ପ୍ରକାର ଫଳମୂଳ ରଖିକି ମିଠା ପଣସ ରଖିଦେଇଥିଲି। ଦେନ୍ ରେଡି ହେଇକି ବାହାରି ଯାଇଥିଲି ମନ୍ଦିର। ପତିଦେବଙ୍କର 10:30 ସୁଦ୍ଧା ଅଫିସ କାମ ଷ୍ଟାର୍ଟ ହେଇଯିବ ଯେହେତୁ, ତ ଜଲ୍ଦି ଜଲ୍ଦି ମନ୍ଦିର ପଳେଇଥିଲୁ। ଝିଅ ବି ଶୋଇଥିଲା, ଉଠି ନଥିଲା। ଝିଅର ସ୍କୁଲ ପାଖରେ ମଙ୍ଗଳା ମନ୍ଦିର ଅଛି, ସେଠି ଭିଡ଼ ବହୁତ କମ୍ ଥିଲା। 15-20 ମିନିଟ୍ ଭିତରେ ଆମର ପୂଜା ସରିଯାଇଥିଲା। ମାଙ୍କର ବହୁତ ସୁନ୍ଦର ଦର୍ଶନ ହେଇଥିଲା, ବହୁତ ଭଲ ଲାଗିଲା। ଦର୍ଶନ ସାରିକି ଆମେ ଘରେ ଫେରିଲା ବେଳକୁ ଝିଅ ଉଠି ଯାଇଥିଲା। ଦେନ୍ ମୁଁ ଯୋଉ ଶାଢ଼ୀ ପୂଜା କରିବାକୁ ନେଇଥିଲି, ସେ ଶାଢ଼ୀକି ପିନ୍ଧିକି ମୋ ପତିଦେବଙ୍କୁ ପୂଜା କରିଥିଲି। ସବୁ କାମ ସରିଲା ପରେ ମୁଁ ସମସ୍ତଙ୍କ ପାଇଁ ରୋଷେଇବାସ କରିଥିଲି। ଦେନ୍ ସମସ୍ତେ ଖାଇଥିଲେ। ମୋର ତ ଆଜି ଉପାସ ଥିଲା। ତ ଏମିତି ଥିଲା ସାବିତ୍ରୀ ବ୍ରତର ମୋର ମିନି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଇ।